ଆପଣମାନେ ଜାଣିଥିବେ ଯେ ଏ ବର୍ଷ କ'ଣ କରାଯାଇଛି ନା ଧାନର MSP price decide କରାଯାଇଛି 3169 ଟଙ୍କା, ଯାହାଦ୍ୱାରା କି ଚାଷୀମାନେ ବହୁତ ଖୁସି ହୋଇଯାଇଥିଲେ। କାରଣ ସେ ଭାବିଥିଲେ ଯେ ସେମାନେ ଯେଉଁ କଷ୍ଟ ପଡ଼ିକିରି ଯେଉଁ ଧାନ କରୁଛନ୍ତି, ତାର କିଛି ସଠିକ୍ ମୂଲ୍ୟ ପାଇପାରିବେ। କିନ୍ତୁ ବର୍ତ୍ତମାନ କ'ଣ ହୋଇଛି ନା ଆମ ରାଜ୍ୟର ବହୁତ ଜିଲ୍ଲାରେ ଧାନମଣ୍ଡି ଅଲରେଡ଼ି ଓପେନ୍ ହୋଇସାରିଲାନି ଏବଂ ଧାନ କିଣା ପ୍ରୋସେସ୍ ମଧ୍ୟ ଷ୍ଟାର୍ଟ ହୋଇସାରିଲାନି ଏବଂ ଅନ୍ୟ କିଛି ଜିଲ୍ଲାରେ ଆଗାମୀ କିଛି ଦିନରେ କ'ଣ ସେଠାରେ ବି ମଣ୍ଡି ଓପେନ୍ ହୋଇକରି ଧାନ କିଣିବା ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। କିନ୍ତୁ ଏହି ସମୟରେ କ'ଣ ନା ଗୋଟେ ନ୍ୟୁଜ୍ ଯାହାକି ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ ହେଉଛି ଏବଂ ସେଥିରେ କ'ଣ ମେନସନ୍ କରାଯାଉଛି ନା ଯେଉଁମାନେ ଏ ବର୍ଷ ଧାନ ମଣ୍ଡିରେ ଧାନ ବିକିବେ, ସେମାନଙ୍କର କ'ଣ ହେବ ନା ସୁଭଦ୍ରା ଯୋଜନା, CM Kisan, PM Kisan, ration card, PM Awas ଯୋଜନା ଏବଂ ଏହା ସହିତ ଆୟୁଷ୍ମାନ କାର୍ଡ଼ ଯେଉଁ ଅଛି, ସେ ସବୁ ସ୍କିମ୍ରୁ ବା ସେଇ ସବୁ ଯୋଜନାରୁ ସେମାନଙ୍କ ସୁବିଧା ଆଉ ସେମାନେ ଉଠେଇ ପାରିବେ ନାହିଁ। ଏହାକୁ ନେଇକି ଚାଷୀମାନେ ବର୍ତ୍ତମାନ କ'ଣ ଅଛି ନା ବହୁତ ଦ୍ୱନ୍ଦ୍ୱ ମନରେ ଅଛନ୍ତି। ସେମାନେ ବର୍ତ୍ତମାନ ଭାବୁଥିବେ ଯେ ସତରେ କ'ଣ ଏ ବର୍ଷ ଧାନ ମଣ୍ଡିରେ ଧାନ ବିକିବା ଠିକ୍ ହେବ ନା ନାହିଁ। ଯଦି ଆପଣ ବି ଜଣେ ଚାଷୀ ଏବଂ ଆପଣଙ୍କ ମନରେ ବି ଯଦି ଏ କୋଶ୍ଚିନ୍ଟି ଆସୁଛି, ତାହେଲେ ପ୍ରଥମେ ଚାଲନ୍ତୁ ଜାଣିବା ଯେଉଁ ସୋସିଆଲ ମିଡ଼ିଆରେ ଏ ଯେଉଁ ନ୍ୟୁଜ୍ଟି ସ୍ପ୍ରେଡ୍ ହେଉଛି, ସେଇଟା କେଉଁଠାରୁ ଷ୍ଟାର୍ଟ ହୋଇଥିଲା। ଆପଣ ଦେଖୁଥିବେ, ଏଠାରେ ନ୍ୟୁଜ୍ ପେପରର ମୁଁ ଗୋଟେ ସ୍କ୍ରିନସଟ୍ ନେଇଛି ଏବଂ ଏଠାରେ ଯଦି ଆପଣ ଦେଖୁଥିବେ, ଚାଷୀଙ୍କ ଉପରେ ସରକାରଙ୍କର ଚାବୁକ ମାଡ଼, ଲକ୍ଷାଧିକ ଲୋକଙ୍କ କଟିବ ରାସନ କାର୍ଡ। ଏବଂ ଏଠାରେ ମଧ୍ୟ ଗୋଟେ ହେଡିଂ ଅଛି, ଦଲାଲକୁ ଧାନ ବିକିବେ ଚାଷୀ। ଏବଂ ଏଥିରେ କ'ଣ ମେନସନ୍ ହେଇଛି ନା ଯେଉଁ ଚାଷୀଙ୍କର 2.5 ଏକର ଚାଷ ଜମି ରହିଛି କିମ୍ବା 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକ୍ରୟ କରୁଛନ୍ତି, ସେମାନଙ୍କ ରାସନ କାର୍ଡ କାଟିବା ପାଇଁ ଯୋଜନା ପ୍ରସ୍ତୁତି ହୋଇଛି। ଏବଂ ଏହା ସହିତ ଯଦି ଆପଣ ଏଠାରେ ଦେଖିବେ, PM କିଷାନ ପାଉଥିବା ଚାଷୀ ମଧ୍ୟ ବାଦ ପଡ଼ିବେ ବୋଲି ସୂଚନା ମିଳିଛି। ତାପରେ ଆପଣ ଏ ଯଦି ନ୍ୟୁଜ୍ଟାକୁ ଆପଣ ପଢ଼ୁଛନ୍ତି, ତାପରେ ଏଠାରେ କ'ଣ ଲେଖାଯାଇଛି ନା ପ୍ରତ୍ୟେକ ବ୍ଲକ ଯୋଗାଣ ଅଧିକାରୀ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଜରିଆରେ ଏହାର ଅନୁଦାନ କରି ରାସନ କାର୍ଡ ହିତାଧିକାରୀଙ୍କ ନାଁକୁ ବାଦ ଦେବା ଯୋଜନା ଚାଲିଛି। ରାସନ ହିତାଧିକାରୀମାନେ ସରକାରଙ୍କ ଆୟୁଷ୍ମାନ ଯୋଜନାରେ ମଧ୍ୟ ରହିଛନ୍ତି। ସେହି ଅନୁସାରେ ରାସନ କାର୍ଡରୁ ନାଁ ବାଦ ପଡ଼ିଲେ ଆୟୁଷ୍ମାନ ଯୋଜନାରୁ ମଧ୍ୟ ନାଁ ବାଦ ପଡ଼ିବ ବୋଲି ଜଣାପଡ଼ିଛି। ଯେଉଁ ଚାଷୀ ଭାଇମାନେ କୌଣସି ବି ସୋସିଆଲ ପ୍ଲାଟଫର୍ମ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରୁ ଯଦି ଏ ନ୍ୟୁଜ୍ଟି ପଢ଼ିକିରି ସେ ଯଦି କନଫ୍ୟୁଜନ୍ ହେଉଛି ଏବଂ ତାଙ୍କ ମନରେ ଯଦି କ୍ୱେଶ୍ଚିନ୍ଟି ଆସୁଛି, ତାହେଲେ ଆପଣଙ୍କୁ କିଛି ଭୟ କରିବାକୁ ପଡ଼ିବନି। କାରଣ ଆପଣ ଯଦି ଭାବୁଥିବେ ଯେ ଆପଣଙ୍କର ବି କ'ଣ ଯେଉଁ ଧାନ ଆପଣ ଯଦି ମଣ୍ଡିରେ ବିକିବେ, ତାହେଲେ ଆପଣଙ୍କୁ କ'ଣ ଏ ଯେଉଁ ଯୋଜନା ବା ସ୍କିମ୍ର ବେନିଫିଟ୍ ଯଦି ଆପଣ ପାଉଥିବେ, ତାହେଲେ ଆପଣଙ୍କୁ ସେ ଯେଉଁ ସ୍କିମ୍ର ବେନିଫିଟ୍ ଆଉ ମିଳିବନି ନା କ'ଣ? ତାର ମେନ୍ ପ୍ରୋବ୍ଲେମ୍ ବା ଏଠାରେ ମେନସନ୍ କରାଯାଇଛି କ'ଣ ନା ଯେଉଁ ଚାଷୀ ଭାଇମାନେ 30 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ବିକ୍ରୟ କରୁଥିବେ। ବର୍ତ୍ତମାନ ଆମେ ଚାଲନ୍ତୁ ଜାଣିବା ଯେ ଏଇ ଯେଉଁ 30 କୁଇଣ୍ଟାଲ ଯେଉଁ ସରକାର ଏଠାରେ ଯେଉଁ ମେନସନ୍ କରିଛନ୍ତି, ଏଇଟା କେତେ ଦୂର ସତ। କାରଣ ମୁଁ ଏଠାରେ ଆପଣଙ୍କୁ ଗୋଟେ କଥା କହି ରଖେ ଯେ ଯେଉଁ ଚାଷୀ ଭାଇମାନେ ଧାନ ମଣ୍ଡିରେ ରେଜିଷ୍ଟ୍ରେସନ କରିଛନ୍ତି, ସେମାନେ ଜାଣିଥିବେ ଯେ ଯଦି ଆପଣଙ୍କର ଜମି ଜଳସେଚିତ ଜଳ ଅଞ୍ଚଳରେ ଥିବ, ତାହେଲେ ଆପଣ ପ୍ରତି ଏକରକୁ 13 କୁଇଣ୍ଟାଲ ଆପଣ କ'ଣ କରିପାରିବେ, ଧାନ ମଣ୍ଡିରେ ଧାନ ଦେଇପାରିବେ। ଏବଂ ଯଦି ଆପଣଙ୍କର ଜମି ଅଣଜଳସେଚିତ ଅଞ୍ଚଳରେ ଅଛି, ତାହେଲେ ଆପଣ କ'ଣ କରିବେ, ପ୍ରତି ଏକରକୁ 19 କୁଇଣ୍ଟାଲ ଧାନ ଆପଣ ଦେଇପାରିବେ। ତ ଆପଣ ମନେ ରଖିଥାନ୍ତୁ ଯେ ଆପଣଙ୍କର ଜମି ଯଦି ଜଳସେଚିତ ଏରିଆରେ ଅଛି, ତାହେଲେ ଆପଣ 13 କୁଇଣ୍ଟାଲ ଦେଇପାରିବେ ଏବଂ ଯଦି ଆପଣଙ୍କର ଜମି ଅଣଜଳସେଚିତ ଅଞ୍ଚଳରେ ଅଛି, ତାହେଲେ ଆପଣ 19 କୁଇଣ୍ଟାଲ ଧାନ ଦେଇପାରିବେ। ତ ବର୍ତ୍ତମାନ ଚାଲନ୍ତୁ, ଏ ଯେଉଁ ରହିଛି 13 କୁଇଣ୍ଟାଲ ଏବଂ 19 କୁଇଣ୍ଟାଲ, ଏଇଟାକୁ ନେଇକରି ଜାଣିବା ଆମେ ଏଇଟା କ'ଣ ସତରେ ଆପଣଙ୍କର ନାଁ କଟିବ ନା କ'ଣ। ସେଥିପାଇଁ ଆମେ କ'ଣ କରିବା ନା ଆମେ ଯିବା ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ପେଜ୍କୁ ଏବଂ ଏଠାରେ ଆମେ ଜାଣିବା ଯେ ଆର ଗାଇଡ଼ଲାଇନ୍ କ'ଣ କହୁଛି। ଏଠାରେ ଯଦି ଆପଣ ଏ ପଏଣ୍ଟଟି ଦେଖୁଥିବେ, ଯେଉଁଟାକି ମୁଁ ବର୍ତ୍ତମାନ ହାଇଲାଇଟ୍ କରିଛି, ଏଠାରେ କ'ଣ ସରକାର ମେନସନ୍ କରିଛନ୍ତି ନା ଆବେଦନକାରୀଙ୍କ ପରିବାରର ଜଳସେଚିତ ଜମିର ପରିମାଣ 5 ଏକରରୁ ଅଧିକ ଏବଂ ଅଣଜଳସେଚିତ ଜମିର ପରିମାଣ 10 ଏକରରୁ ଅଧିକ ଯଦି ହୋଇଥିବ, ତାହେଲେ ଆପଣ ସୁଭଦ୍ରା ଯୋଜନାର ଯେଉଁ ବେନିଫିଟ୍ ପାଉଛନ୍ତି, ଆପଣ ସେ ବେନିଫିଟ୍ ପାଇପାରିବେ ନାହିଁ। ମାନେ ଏଠାରେ ଆପଣ, ମୁଁ ଏଠାରେ ପୁଣି ଥରେ ମନେ ପକାଇଦେବାକୁ ଚାହେଁ, ପ୍ରତ୍ୟେକ ଯଦି ଆପଣଙ୍କର 5 ଏକରରୁ କମ୍ ଯଦି ଜମି ଥିବ, ନହେଲେ ଯଦି ଆପଣଙ୍କ ପାଖରେ 5 ଏକର ଜଳସେଚିତ ଜମି ଅଛି, ତାହେଲେ ଆପଣ ଜାଣିଥିବେ ଯେ ଜଳସେଚିତ ଅଞ୍ଚଳରେ ଆପଣ 13 କୁଇଣ୍ଟାଲ ଧାନ ଦେଇପାରିବେ ଏବଂ ଯଦି ଆପଣଙ୍କର 5 ଏକର ଜମି ଅଛି, ତାହେଲେ ଆପଣ ଟୋଟାଲ 65 କୁଇଣ୍ଟାଲ ଧାନ ଦେଇପାରିବେ ଧାନ ମଣ୍ଡିରେ। ସେପରି ଯଦି ଆପଣଙ୍କର ଜମି ଅଣଜଳସେଚିତ ଏରିଆରେ ଅଛି, ତାହେଲେ ଆପଣ କ'ଣ ଏଠାରେ 10 ଏକର ପର୍ଯ୍ୟନ୍ତ ଆପଣ ଦେଇପାରିବେ। ଯଦି ଆପଣଙ୍କର 10 ଏକରରୁ କମ୍ ଅଛି, ତାହେଲେ ଆପଣ ସୁଭଦ୍ରା ସ୍କିମ୍ ପାଇଁ ଆପଣ ଏଲିଜିବଲ୍ ଅଟନ୍ତି ଏବଂ ଏଥିରେ ଅଣସେଚିତ ଜମି ଯଦି ଆପଣଙ୍କର ଅଛି, ତାହେଲେ ଆପଣ ମ୍ୟାକ୍ସିମମ୍ 19 କୁଇଣ୍ଟାଲ ପର୍ଯ୍ୟନ୍ତ ଦେଇପାରିବେ। ଏବଂ ଏଠାରେ ସପୋଜ ଆପଣଙ୍କର ଯେଉଁ ଯଦି ଜମିର ପରିମାଣ 10 ଏକର ଅଛି, ତାହେଲେ ବି ଆପଣ କ'ଣ ନା 190 କୁଇଣ୍ଟାଲ ଧାନ ଆପଣ ଦେଇପାରିବେ। ତ ସେଠାରେ ଯେଉଁ ମେନସନ୍ ହୋଇଥିବ 30 କୁଇଣ୍ଟାଲ, ସେଇଟା ଆପଣ ଯଦି 30 କୁଇଣ୍ଟାଲ, ସେଇଟା ଠିକ୍ ନୁହେଁ। ଆପଣ ଦେଖୁଥିବେ ଏଠାରେ ଆପଣ ଯଦି 65 କୁଇଣ୍ଟାଲ ମଧ୍ୟ ଧାନ ଦେଉଛନ୍ତି, ଆପଣଙ୍କର ଜମି ଯଦି ଜଳସେଚିତ ଏରିଆରେ ଅଛି, ନହେଲେ ଯଦି ଆପଣଙ୍କର ଜମି ଅଣଜଳସେଚିତ ଏରିଆରେ ଅଛି, ତାହେଲେ ଯଦି ଆପଣ 190 କୁଇଣ୍ଟାଲ ପର୍ଯ୍ୟନ୍ତ ଯଦି ଧାନ ଦେଉଛନ୍ତି, ତାହେଲେ ବି ଆପଣ କ'ଣ ହେବେ ନା ସୁଭଦ୍ରା ଯୋଜନା ପାଇଁ ଆପଣ ଏଲିଜିବଲ୍ ଅଟନ୍ତି। ତ ଆପଣଙ୍କୁ ଏଠାରେ ଆପଣ ଗୋଟେ ପଏଣ୍ଟ ଜାଣିପାରୁଥିବେ ଯେ ଆପଣଙ୍କୁ ବର୍ତ୍ତମାନ ଯଦି 65 କୁଇଣ୍ଟାଲ ଧାନ ଦେଉଛନ୍ତି ଏବଂ 190 କୁଇଣ୍ଟାଲ ମଧ୍ୟ ଯଦି ଧାନ ଦେଉଛନ୍ତି, ତାହେଲେ ବି ଆପଣ କ'ଣ ନା ଆପଣ ସୁଭଦ୍ରା ଯୋଜନାର ଯେଉଁ ସୁବିଧାଟି ଆପଣ ପାଇପାରୁଛନ୍ତି, ସେଇଟା ଆପଣଙ୍କୁ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ମିଳିବ। ବର୍ତ୍ତମାନ ତ ଦେଖିଲେ ଆମେ ସୁଭଦ୍ରା ଯୋଜନା ବିଷୟରେ। ବର୍ତ୍ତମାନ ଚାଲନ୍ତୁ ଯିବା ସିଏମ୍ କିଷାନ ୱେବସାଇଟ୍ରେ ଏବଂ ସେଠାରେ ଜାଣିବା ଯେ କ'ଣ ଗାଇଡ଼ଲାଇନ୍ ରହିଛି। ଏଇଟା ଦେଖୁଥିବେ, ବର୍ତ୍ତମାନ ମୁଁ କ'ଣ କରୁଛି ନା ସିଏମ୍ କିଷାନର ଅଫିସିଆଲ ୱେବସାଇଟ୍ଟିକୁ ଆସିଯାଇଛି। ଅଫିସିଆଲ ୱେବସାଇଟ୍ଟିକୁ ଆସିଗଲା ପରେ ଏଠାରେ ଆପଣ ଦେଖୁଥିବେ ପଞ୍ଜୀକରଣ ନିର୍ଦ୍ଦେଶାବଳୀ ଏଠାରେ ଅଛି। ଏବଂ ଏଠାରେ ଆପଣ ଯଦି ଯୋଗ୍ୟତା ମାନଦଣ୍ଡ ଆପଣ ଯଦି ଦେଖୁଛନ୍ତି, ଏଠାରେ କ'ଣ କରାଯାଇଛି ନା କ୍ଷୁଦ୍ର ଓ ନାମମାତ୍ର ଚାଷୀ ଯେଉଁମାନେ ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଥିବ, ସେମାନେ କ'ଣ ନା ସିଏମ୍ କିଷାନ ଟଙ୍କା ପାଇପାରିବେ। ତାମାନେ ଆପଣ ଏଠି ମଧ୍ୟ ଯଦି ଆପଣଙ୍କ ପାଖରେ 5 ଏକରରୁ କମ୍ ଜମି ଅଛି, ତାହେଲେ ଆପଣ କ'ଣ ନା ସିଏମ୍ କିଷାନ ପାଇଁ ଆପ୍ଲାଏ କରିପାରିବେ। ଏବଂ ଆପଣଙ୍କ ଯଦି ସିଏମ୍ କିଷାନ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କର ବର୍ତ୍ତମାନ କ'ଣ ହେବ ନା ଆପଣ ଧାନ ମଣ୍ଡିରେ ଧାନ ବିକିଲେ ମଧ୍ୟ ଆପଣଙ୍କର ସିଏମ୍ କିଷାନରୁ ଆପଣଙ୍କ ନାଁଟି କଟିବନି। ଏବଂ ଏହା ସହିତ ଏଠାରେ ଆପଣ ଦେଖିବା ପାଇପାରୁଥିବେ, ଏଠାରେ ପିଏମ୍ କିଷାନ ମଧ୍ୟ ଅଛି। ଏବଂ ପିଏମ୍ କିଷାନରେ ମଧ୍ୟ ଏଠାରେ ଆପଣମାନେ ଦେଖିବା ପାଇପାରୁଥିବେ, ଏହି ଯୋଜନା ଅଧୀନରେ ସମସ୍ତ ଚାଷ ଜମି ଥିବା କୃଷକ ପରିବାର ତିନୋଟି ସମାନ କିସ୍ତିକ ବାର୍ଷିକ 6000 ଟଙ୍କାର ଆର୍ଥିକ ସହାୟତା ଲାଭ କରିବେ। ଏଠାରେ ବର୍ତ୍ତମାନ ଦେଖୁଛନ୍ତି, ସରକାରଙ୍କ ତରଫରୁ ସେମିତି କିଛି ରେଷ୍ଟ୍ରିକ୍ସନ୍ ନାହିଁ ଯେ ଆପଣଙ୍କର ଯଦି ସ୍ପେସିଫିକ୍ ପରିମାଣର ଯଦି ଜମି ଥିବ, ତାହେଲେ ହିଁ ଆପଣଙ୍କୁ ପିଏମ୍ କିଷାନ ମିଳିବ। ନହେଲେ ଯଦି ଅପର ଲିମିଟ୍, ମାନେ ଆପଣଙ୍କ ପାଖରେ ଯଦି ବହୁତ ଜମି ଅଛି, ତାହେଲେ ଆପଣଙ୍କର ନାଁଟି ଯେଉଁ ପିଏମ୍ କିଷାନରୁ କଟିଯିବ। ତାହେଲେ ବର୍ତ୍ତମାନ ଆପଣ ବର୍ତ୍ତମାନ ଜାଣୁଥିବେ ଯେ ସିଏମ୍ କିଷାନ ହଉ କିମ୍ବା ପିଏମ୍ କିଷାନ ହଉ, ତାହେଲେ ଆପଣଙ୍କର ଯଦି ନାଁ ଅଛି, ତାହେଲେ ଆପଣ ଯଦି ଧାନ ମଣ୍ଡିରେ ଧାନ ବିକୁଛନ୍ତି, ଆପଣଙ୍କର ନା ସିଏମ୍ କିଷାନରୁ ନା ପିଏମ୍ କିଷାନରୁ କୌଣସି ସ୍ଥାନରୁ ବି ଆପଣଙ୍କର ନାଁଟି କଟିବ ନାହିଁ। ଏବଂ ଏହା ସହିତ ରାସନ କାର୍ଡ଼ ବିଷୟରେ ନେଇକରି ମଧ୍ୟ ବହୁତ ଲୋକର ବହୁତ କିଛି କୋଶ୍ଚିନ୍ ଅଛି ଯେ କ'ଣ ରାସନ କାର୍ଡ଼ର ନାଁଟି କଟିଯିବ କି? ତ ମୁଁ ଆପଣଙ୍କୁ କହି ରଖେ ଯେ ରାସନ କାର୍ଡ଼ଟି ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି, ସେ ଟାଇମ୍ରେ ଆପଣଙ୍କର ଭେରିଫିକେସନ୍ ହେଇଥାଏ ଏବଂ ଭେରିଫିକେସନ୍ରେ ଯେଉଁମାନେ କ୍ଷୁଦ୍ର ବା ନାମମାତ୍ର ଚାଷୀ ହେଇଥାନ୍ତି, ସେମାନଙ୍କୁ, ଯେଉଁମାନଙ୍କ ପାଖରେ ବିପିଏଲ୍ କାର୍ଡ଼ ଥାଏ, ସେମାନଙ୍କୁ କ'ଣ ହେଇଛି ନା ରାସନ କାର୍ଡ଼ଟି ମିଳିଥାଏ। ତ ଏଥିପାଇଁ ଆପଣ ବି ଭୟ କରିବା ଆବଶ୍ୟକ ନାହିଁ ଯେ ଆପଣ ଯଦି ଧାନ ମଣ୍ଡିରେ ଧାନ ଦେବେ, ତାହେଲେ ଆପଣଙ୍କର ନାଁଟି ରାସନ କାର୍ଡ଼ରୁ କଟିଯିବ। କିନ୍ତୁ ରାସନ କାର୍ଡ଼ରେ କଟିବାର ଅନ୍ୟ କିଛି କଣ୍ଡିସନ୍ ରହିଛି, ଯେପରି ଆପଣଙ୍କର ଘରେ ଯଦି କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥାନ୍ତି, ନହେଲେ ଆପଣଙ୍କ ଘରେ ଯଦି ଚାରିଚକିଆ ଯାନ ଥିବ, ନହେଲେ ଆପଣ କ'ଣ ଇନକମ୍ ଟ୍ୟାକ୍ସ ଯଦି ଦେଉଛନ୍ତି, ନହେଲେ ଆପଣଙ୍କର କ'ଣ କରିଥିବେ ନା ଯେମିତି କିଛି ମ୍ୟାଣ୍ଡେଟୋରୀ ଷ୍ଟେପ୍ସ ରହୁଛି ଯେ ଟାଇମ୍ ଟୁ ଟାଇମ୍ କ'ଣ କରିବାକୁ ପଡ଼ିଥାଏ ନା eKYC କରିବାକୁ ପଡ଼ିଥାଏ। ଆପଣ ଯଦି ଏସବୁ ଯଦି କଣ୍ଡିସନ୍ ସାଟିସ୍ଫାଏ କରୁଥିବେ, ମିନ୍ସ ଆପଣ ଯଦି eKYC କରିବେନି, ତାହେଲେ ଆପଣଙ୍କର ରାସନ କାର୍ଡ଼ଟି କଟିଯିବ, ନା କି ଆପଣ ଧାନ ମଣ୍ଡିରେ ଧାନ ବିକିଲେ ଆପଣଙ୍କର ରାସନ କାର୍ଡ଼ଟି କଟିବ। ଏବଂ ଏହାକୁ ନେଇକରି ମଧ୍ୟ ଯେଉଁ ଆୟୁଷ୍ମାନ କାର୍ଡ଼କୁ ମଧ୍ୟ ଆପଣଙ୍କର ଭାବୁଛନ୍ତି ଯେ ତାହା ବି ଯେହେତୁ ଆପଣଙ୍କର ରାସନ କାର୍ଡ଼ ହିଁ କଟୁନାହିଁ, ତାହେଲେ ଆପଣଙ୍କର ଆୟୁଷ୍ମାନ କାର୍ଡ଼ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଏବଂ ଆପଣଙ୍କର ଯେଉଁ ପିଏମ୍ ଆବାସ ଯୋଜନା ମଧ୍ୟ ରହିଛି, ସେମାନଙ୍କୁ ମଧ୍ୟ ଆପଣଙ୍କର ଧାନ ମଣ୍ଡିରେ ଧାନ ବିକିଲେ ଆପଣଙ୍କର ସେଥିରେ ମଧ୍ୟ କିଛି ଅସୁବିଧା ହେବ ନାହିଁ। ଆଶା କରୁଛି ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଏକ୍ସପ୍ଲେନ୍ କଲି, ଯେଉଁ ଲାଇଭ୍ ପ୍ରୁଫ୍ ଦେଖେଇକିରି, ତା ଦ୍ୱାରା ଆପଣଙ୍କ ମନରେ ଯେଉଁ ଯେଉଁ ଦ୍ୱନ୍ଦ୍ୱଟେ ବା କ୍ୱେଶ୍ଚିନ୍ଟେ ଥିଲା ଯେ ଆପଣ ଏ ବର୍ଷ ଧାନ ମଣ୍ଡିରେ ଧାନ ବିକିବେ କି ନାହିଁ, କାରଣ ଧାନ ବିକିଲେ ଆପଣଙ୍କୁ ବହୁତ କିଛି ପ୍ରୋବ୍ଲେମର ସମ୍ମୁଖୀନ କରିବାକୁ ପଡ଼ିବ, ସେସବୁ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା ସବୁ କ୍ଲିୟର ହେଇଥିବ ବୋଲି ମୁଁ ଆଶା କରୁଛି। ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣ ଆମର ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ନିଶ୍ଚୟ ଜଣାନ୍ତୁ। ଏବଂ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିନିଅନ୍ତୁ। ଏବଂ ଏହା ସହିତ ଆପଣଙ୍କର ମୋର ପୁଣି ଥରେ ଦେଖା ହେବ ପୁଣି ଗୋଟେ ନୂଆ ଇନଫର୍ମେଟିଭ୍ ଭିଡ଼ିଓରେ। ଜୟ ହିନ୍ଦ, ଜୟ ଓଡ଼ିଶା।